ବରଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ମଦ ବ୍ୟବସାୟୀମାନେ ଏପରି କରିଥିବା ସଫେଇ ଦେଇଛନ୍ତି ଅବକାରୀ ଅଧୀକ୍ଷକ ମର୍କଧ୍ୱଜ ବର୍ଗେ। ମର୍କଧ୍ୱଜ ବର୍ଗେଙ୍କ ବରଗଡ଼ ବାସଭବନ ସହ ସମ୍ବଲପୁର ନିଜ ଘର, ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଏବଂ ବଲାଙ୍ଗୀର ଗାନ୍ଧୀନଗରପଡ଼ା ସହ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଥିବା ତାଙ୍କର ସମ୍ପତ୍ତିର ତାଲିକା କରୁଛି ବଲାଙ୍ଗୀର ଭିଜିଲାନ୍ସ ଟିମ୍।
ମୁଇଁ ଯାଉଛେଁ, ତୁଇ 10 ନି ବଜଲେ ନାଇଁ ଖୁଲ।
ଅଛି 15 ଏକର ଜବରଦଖଲ ମୋର। ତା ସହିତ ଆମର ଚାଷରୁ ଇନକମ୍ ହେଉଛି। ଆଉ ମୋ ପୁଅ ଲେକ୍ଚରର ଅଛି, 4 ବର୍ଷ ହେଲାଣି। ମୋର ବି 34।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।